ଜୁଆର ଜୁଆର ଚନ୍ଦର ସୂରିଜ, ଜୁଆର ମାଧର ତନି, ଜୁଆର ଜୁଆର ଭଣ୍ଡାର ଘରନି, ଜୁଆର ମା ଠାକୁରାନୀ। ମୋକେ ପଦ ଦିଆ ଗେନି ଗେନି ଗୋ ମୋର ମାଉଲି ମାତା, ଛିଚିଲେ ନା ଲାଗୋ ପାନି। ଆରେ କାय ବୋଲି କହିବି।
ଲେଖିକା ଜେମାମଣି ବିଷୋୟୀଙ୍କ ପୁସ୍ତକ ଲୋକଗୀତ ଲୋକାର୍ପିତ। ନବରଙ୍ଗପୁରର ବିଶିଷ୍ଟ ଲେଖିକା ଶ୍ରୀମତୀ ଜେମାମଣି ବିଷୋୟୀଙ୍କ ପୁସ୍ତକ ଲୋକଗୀତ ଲୋକାର୍ପିତ ହୋଇଛି। ସ୍ଥାନୀୟ କୁଞ୍ଜ ବିହାରୀ ପାଠାଗାରଠାରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଡମରୁଧର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ। ବିଶିଷ୍ଟ ଲୋକ ସାହିତ୍ୟ ଗବେଷକ ଶ୍ରୀ ରଞ୍ଜନ ମହୁରିଆ ପୁସ୍ତକଟିର ସମୀକ୍ଷା କରିଥିଲେ। ଶ୍ରୀମତୀ ବିଷୋୟୀଙ୍କ ପୁସ୍ତକ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହୁଥିବା ଜନଜାତିଙ୍କ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବ ଅନୁଷ୍ଠାନରେ ଲୋକଗୀତ ଭାବରେ କଥିତ ଆକାରରେ ଥିବା ବିଭିନ୍ନ ଲୋକଗୀତର ସମାହାର ହୋଇଥିବା ବେଳେ ଆଧୁନିକତାର ସ୍ପର୍ଶରେ ହଜିଯାଉଥିବା ପରମ୍ପରା ଓ ରୀତିନୀତିକୁ ସଂରକ୍ଷିତ ରଖିବା ପାଇଁ ଏକ ନିଆରା ପ୍ରୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସାହିତ୍ୟ ଏକାଡେମୀ ସଦସ୍ୟ ଡମରୁଧର ପଟ୍ଟନାୟକ, ଲେଖକ ନାରାୟଣ ପଣ୍ଡାଙ୍କ ସମେତ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା।
ଆଜି ଆମର ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ପାଠାଗାର ତରଫରୁ ଆୟୋଜିତ ଯେଉଁ ସାହିତ୍ୟ ଆସର, ମୋର ଏଇ ଅବସରରେ ମୋର ଗୋଟେ ଲୋକଗୀତ ଏଠି ଉନ୍ମୋଚନ କରାଗଲା। ଶ୍ରୀଯୁକ୍ତ ଡମ୍ବରୁ ମାଝୀ, ଆମର ପ୍ରାକ୍ତନ ମିନିଷ୍ଟର, ଆସି ସେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଆଉ ସେ ବହିଟିର ଅନାବରଣ କଲେ। ପୁଣି ଆମର ଓଡ଼ିଶା ଯେଉଁ ଦେଶିଆ ସାହିତ୍ୟ ପତ୍ରିକାର ଗବେଷକ ଶ୍ରୀଯୁକ୍ତ ରଞ୍ଜନ ମହୁରିଆ ମଧ୍ୟ ଆସିଲେ, ସେ ବହିଟିର ସମୀକ୍ଷା କରିଥିଲେ। ଯେଉଁ ଆମର ଗ୍ରାମାଞ୍ଚଳରେ ରହିଛି ଆଦିବାସୀ ସଂସ୍କୃତି, ସାହିତ୍ୟ, ପରମ୍ପରା, ତାକୁ ନେଇ ମୁଁ ଯେଉଁ କବିତାଟି ବହିଟି ଲେଖିଛି, ଲୋକଗୀତ ଲେଖିଛି, ସେଇ ତାର ଉନ୍ମୋଚନ ହେଲା। ବହୁତ ମାନେ ଦିନ ଧରି ଏଇଟା ଲୋକଲୋଚନକୁ ଆସିପାରିନଥିଲା। ଯେହେତୁ ଆମର ଆଦିବାସୀ ସଂସ୍କୃତିର ଗୀତି, କଥା, କାହାଣୀ, ଢଗ, ଢମାଳି, କଇନି, କାତାନି, ଧନ୍ଦା ଇତ୍ୟାଦି ଇତ୍ୟାଦି ରହିଛି, ସେଇଟା ଲୋକଲୋଚନକୁ ଆସିପାରୁନି। ତେଣୁ ତାକୁ ମୁଁ ଲିଖିତ ଆକାରରେ ଏ ପୁସ୍ତକରେ ଲେଖିଛି। ତାକୁ ଆଜି ବହିର ଉନ୍ମୋଚନ କରାଗଲା।
ସାର୍, କୁହନ୍ତୁ।
ଆଜି ଆମର ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ପାଠାଗାର ସୌଜନ୍ୟରେ ଜେମାମଣି ବିଷୋୟୀ, ଯେ ଜିଲ୍ଲାର ଜଣେ ଚର୍ଚ୍ଚିତ ସାହିତ୍ୟିକା, ତାଙ୍କର ନବମ ପୁସ୍ତକ ଲୋକଗୀତି ଆଜି ଉନ୍ମୋଚିତ ହେଲା। ଏ ପୁସ୍ତକର ବିଶେଷତ୍ୱ ହେଉଛି, ଆମ ଅବିଭାଜିତ କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏହାର ଲୋକଗୀତର ପରମ୍ପରା ବହୁତ ପ୍ରାଚୀନ। 1940 ମସିହାରୁ ପଣ୍ଡିତ ମଞ୍ଜୁଘୋଷ ତ୍ରିପାଠୀଙ୍କ ଲିଖିତ ଚୈତି ପରବ ଗୀତ, ଯେଉଁଟା 30 ପୃଷ୍ଠାର ଅଛି, ସେଇଟା ସେ ସମୟରେ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ 1960ରେ ଚକ୍ରଧର ମହାପାତ୍ରଙ୍କର ଲୋକଗୀତି ସଞ୍ଚୟନରେ ସେଟା ପ୍ରକାଶ ପାଇକରି ସାରା ଓଡ଼ିଶାରେ ଆଦୃତ ହୋଇଥିଲା। ଏବଂ ସେହି ଦିନଠାରୁ ଦୀର୍ଘ 50-60 ବର୍ଷ ବିତିଗଲାଣି, ଆଉ କୌଣସି ନୂତନ ପୁସ୍ତକ ପ୍ରକାଶିତ ହୋଇନଥିଲା। ଯଦିଓ ଆମର କବିମାନେ ଲେଖୁଛନ୍ତି, ବିଭିନ୍ନ ପତ୍ରପତ୍ରିକାରେ କବିତା ପାଠୋତ୍ସବରେ ପଢ଼ୁଛନ୍ତି, ସେଟା ଲିଖିତ ନଥିଲା।
ଆଜି ପ୍ରଥମ ଥର ପାଇଁ ଜେମାମଣି ବିଷୋୟୀ ଏକ ପ୍ରଶଂସନୀୟ ଉଦ୍ୟମ କ୍ରମରେ ତାଙ୍କର ଏଇ ଲୋକଗୀତି ପୁସ୍ତିକା ପ୍ରକାଶ କରିଛନ୍ତି। ଏଥିରେ 7 ଗୋଟି ବିଷୟକ ସଙ୍ଗୀତ ରହିଛି, ଲୋକଗୀତ ରହିଛି, ବାଲିଯାତ୍ରା, ଏଞ୍ଜୁଡ଼ି, ନୂଆଖାଇ, ବାଲିଯାତ୍ରା ଇତ୍ୟାଦି। ଏବଂ ଏଇ 7ଟା ସଙ୍ଗୀତକୁ ମୁଁ କହିବି ଆଦିବାସୀ ସଂସ୍କୃତିର ସପ୍ତପଦୀ। ଆଜି ସପ୍ତପଦୀ ଉନ୍ମୋଚିତ ହେଲା ଏବଂ ତାଙ୍କର ଏଇ ଲେଖା ଅନ୍ୟମାନଙ୍କୁ ଆକୃଷ୍ଟ କରୁ, ବିଶେଷ କରି ଆମର ଯୁବ ସମାଜ ଆଗେଇ ଆସନ୍ତୁ। ଦେଶୀୟ ଭାଷାର ଭାରି ମହା ଭାଷା, ମହାନ ଭାଷା, କିନ୍ତୁ ଏହାର କୌଣସି ଲିପି ନାହିଁ। କିନ୍ତୁ ଯଦି ଏହା ଅଧିକରୁ ଅଧିକ ପୁସ୍ତକାକାରରେ ସଂରକ୍ଷିତ ହୋଇ ନ ରହେ, ତାହେଲେ ଗୋଟେ ସମୟ ଆସିବ ଏଇଟା ଲୋପ ହେଇଯିବ। କାରଣ ବର୍ତ୍ତମାନ ଆମ ଜିଲ୍ଲା ହେଉଛି ମିଶ୍ର ସଂସ୍କୃତିର ଜିଲ୍ଲା। ଆଦିବାସୀ ସଂସ୍କୃତି ଧୀରେ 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 ଲୋପ ପାଇଯାଉଛି। ତେଣୁ ଏଇଟା ଯଦି ଯଥାସମ୍ଭବ ଯଥାଶୀଘ୍ର ସଂରକ୍ଷିତ କରି ରଖା ନଯାଏ, ତାହେଲେ ଏଇଟା ଲୋପ ପାଇଯିବ। ତେଣୁ ଜେମାମଣିଙ୍କ ପଥ ଅନୁସରଣ କରି ମୁଁ ଅନ୍ୟମାନଙ୍କୁ ଆହ୍ୱାନ କରିବି, ବିଶେଷ ଶିକ୍ଷିତ ଜନଜାତି ସମ୍ପ୍ରଦାୟର ପିଲାମାନଙ୍କୁ, ସେମାନେ ଆଗେଇ ଆସନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.